ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଆଗରେ ଉତ୍ତେଜନା। ହତ୍ୟା ଉଦ୍ୟମ ଅଭିଯୋଗରେ ଗିରଫ ଅଭିଯୁକ୍ତକୁ ଛାଡ଼ିବାକୁ ବିଜେଡି କର୍ମୀଙ୍କ ବିକ୍ଷୋଭ। ଗତ ଜୁଲାଇ ୨୫ ତାରିଖରେ ଶେରଗଡ଼ ଥାନା ଅନ୍ତର୍ଗତ ଧନନ୍ତର ଗାଁର ବିଜେପି ନେତା ନିରଞ୍ଜନ ଜେନା ଓରଫ କାଳିଆ ଜେନାଙ୍କୁ ହତ୍ୟା ଉଦ୍ୟମ ଅଭିଯୋଗରେ ଗିରଫ ହୋଇଥିଲେ ଶେରଗଡ଼ ବ୍ଲକ ଯୁବ ବିଜେଡି ସଭାପତି ସନ୍ତୋଷ ପଟ୍ଟନାୟକ। ସନ୍ତୋଷକୁ ବିନା ସର୍ତ୍ତରେ ଛାଡ଼ିବାକୁ ବିକ୍ଷୋଭକାରୀମାନେ ଥାନା ଆଗରେ ଧାରଣା ଦେଇଛନ୍ତି। ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଥିବା ବେଳେ ବିଭିନ୍ନ ଥାନାରୁ ଫୋର୍ସ ମଗାଯାଇଛି। ହତ୍ୟା ଉଦ୍ୟମ ମାମଲାରେ ମୋଟ ୧୧ ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ପିଣ୍ଟୁ ପଟ୍ଟନାୟକ ଓରଫ ସନ୍ତୋଷ ପଟ୍ଟନାୟକଙ୍କ ସିଏ ଆଜି ଶେରଗଡ଼ ପୋଲିସ ତାଙ୍କୁ ଗିରଫ କରିକି ଏଠାକୁ ଆଣିଛି। ଆଗରୁ ଯେଉଁ କେସ୍ରେ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି, ସିଏ ସେଦିନ ନଥିଲେ, ଏ ବିଷୟରେ ସିଏ କିଛି ଜାଣିନାହାନ୍ତି। ରାଜନୈତିକ ଉଦ୍ଦେଶ୍ୟ ନଥିଲେ ମଧ୍ୟ ରାଜନୈତିକ କୋଣକୁ ସେମାନେ ଠେଲି ପେଲି ନେଉଛନ୍ତି, ଯଦ୍ୱାରା ରାଜନୀତି ଦୃଷ୍ଟିଭଙ୍ଗୀ ଭିତରେ ଅନ୍ତର୍ଭୁକ୍ତ ହେବାକୁ ଯାଉଛି।
ମନୋଜ ମୁନି ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମନୋଜ, ଟିକେ ସୂଚନା ଦିଅନ୍ତୁ ଯେ ଶେରଗଡ଼ ଥାନା ଆଗରେ ଇଏ ଉତ୍ତେଜନା କାହିଁକି, ସ୍ଥିତି ବର୍ତ୍ତମାନ ସେଠାରେ କେମିତି ରହିଛି ଏବଂ କଣ ଅଭିଯୋଗ ରହିଛି, କାହିଁକି ଏଭଳି ସ୍ଥିତି? ତେବେ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଆମ ପ୍ରତିନିଧିଙ୍କ ସହିତ। ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଆଗରେ ଉତ୍ତେଜନା ଦେଖିବା ପାଇଁ ମିଳିଛି। ହତ୍ୟା ଉଦ୍ୟମ ଅଭିଯୋଗରେ ଗିରଫ ଅଭିଯୁକ୍ତକୁ ଛାଡ଼ିବାକୁ ବିଜେଡି କର୍ମୀଙ୍କର ଇଏ ବିକ୍ଷୋଭ ରହିଛି। ଗତ ଜୁଲାଇ ୨୫ ତାରିଖରେ ଶେରଗଡ଼ ଥାନା ଅନ୍ତର୍ଗତ ଧନନ୍ତର ଗାଁର ବିଜେପି ନେତା ନିରଞ୍ଜନ ଜେନା ଓରଫ କାଳିଆ ଜେନାଙ୍କୁ ହତ୍ୟା ଉଦ୍ୟମ ଅଭିଯୋଗରେ ଗିରଫ ହୋଇଥିଲେ ଶେରଗଡ଼ ବ୍ଲକ ଯୁବ ବିଜେଡି ସଭାପତି ସନ୍ତୋଷ ପଟ୍ଟନାୟକ। ସନ୍ତୋଷକୁ ବିନା ସର୍ତ୍ତରେ ଛାଡ଼ିବାକୁ ବିକ୍ଷୋଭକାରୀମାନେ ଥାନା ଆଗରେ ଧାରଣା ଦେଇଛନ୍ତି। ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଥିବା ବେଳେ ବିଭିନ୍ନ ଥାନାରୁ ଫୋର୍ସ ମଗାଯାଇଛି। ହତ୍ୟା ଉଦ୍ୟମ ମାମଲାରେ ମୋଟ ୧୧ ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଇଏ ସ୍ଥିତି ଆପଣ ଦେଖୁଛନ୍ତି, ତୀବ୍ର ଉତ୍ତେଜନା ରହିଛି ଏବଂ ବିଜେଡିର ବିକ୍ଷୋଭ ରହିଛି। ଆମ ସହିତ ଆମର ପ୍ରତିନିଧି ଯୋଡ଼ି ହୋଇଛନ୍ତି ମନୋଜ ମୁନି। ମନୋଜ, ଟିକେ ସ୍ଥିତି ବାବଦରେ ଆମକୁ ଅବଗତ କରାନ୍ତୁ। ଇଏ ସ୍ଥିତି କାହିଁକି, କଣ ଅଭିଯୋଗ ରହିଛି, କାହିଁକି ଏଭଳି ଉତ୍ତେଜନା ଥାନା ସମ୍ମୁଖରେ ପ୍ରକାଶ ପାଇଛି ଏବଂ କେତେ ଫୋର୍ସ ବର୍ତ୍ତମାନ ମୁତୟନ କରାଯାଇଛି ସେ ଅଞ୍ଚଳରେ?
ଦେଖନ୍ତୁ, ଘଟଣା ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି, ପରିସ୍ଥିତି ଅଣାୟତ୍ତ ହେବାକୁ ଯାଉଛି। ଯେହେତୁ ସେ ଅଞ୍ଚଳର ଜଣାଶୁଣା ଜଣେ ବିଜେଡି ନେତା, ଯିଏକି ବ୍ଲକ ଯୁବ ବିଜେଡିର ସଭାପତି ସନ୍ତୋଷ ପଟ୍ଟନାୟକ ଓରଫ ପିଣ୍ଟୁ, ଯାହାକୁ ଗୋଟେ ହତ୍ୟା ଅଭିଯୋଗ ମାମଲାରେ, ମାନେ ଯେ ଗୁଳିକାଣ୍ଡ ଘଟଣାରେ, ଯେ ଗୁଳିକାଣ୍ଡ କରେଇଥିବା ଭିଆଇଥିବା ଘଟଣାରେ ତାଙ୍କୁ ଅଭିଯୁକ୍ତ କରାହେଇକି ତାଙ୍କୁ ଗିରଫ କରାଯାଇଛି, ତାର ପ୍ରତିବାଦ କରୁଛନ୍ତି ତାଙ୍କର ସମର୍ଥକ, ଦଳୀୟ କର୍ମୀ ଓ ଗାଁ ଲୋକ। ବର୍ତ୍ତମାନ ପରିସ୍ଥିତି ଅଣାୟତ୍ତ ହେବାର ଆଶଙ୍କା ମଧ୍ୟ ପୋଲିସ କରୁଛି। ସେଥିପାଇଁ ବିଭିନ୍ନ ଥାନାରୁ ଅଧିକାରୀମାନେ ଆସିଲେଣି, ଫୋର୍ସ ମଧ୍ୟ ମୁତୟନ ହେବାକୁ ଲାଗିଲାଣି। ଗୋଟେ ପ୍ରତିନିଧି ଦଳ ଆଲୋଚନା ମଧ୍ୟ କରୁଛନ୍ତି। ଯେହେତୁ ନବୀନ ପଟ୍ଟନାୟକଙ୍କର ପ୍ରତିନିଧି ଯୋଉମାନେ ଅଛନ୍ତି ସେମାନେ ବି ଯାଇଛନ୍ତି, କିଛି ସରପଞ୍ଚ ଯାଇଛନ୍ତି, ବର୍ତ୍ତମାନ ବିଧାୟକ ଯୋଉ ରହିଛନ୍ତି ତାଙ୍କର ବି କିଛି ଲୋକ ଦଳ କର୍ମ ମଧ୍ୟ ଯାଇକିରି କଥା ଆଲୋଚନା କରୁଛନ୍ତି। କିଭଳି ପରିସ୍ଥିତି ଶାନ୍ତ ହବ ଏ ନେଇ ଗୋଟେ ଆଲୋଚନା ଚାଲିଛି। ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଗତ ଜୁଲାଇ ୨୫ ତାରିଖ ଦିନ କାଳିଆ ସୁନାନ୍ତର ଗ୍ରାମ, ଶେରଗଡ଼ ଥାନା ଅନ୍ତର୍ଗତ ସୁନାନ୍ତର ଗ୍ରାମରେ କାଳିଆ ଜେନା ଗୋଟେ ବିଜେପି କର୍ମୀ ଉପରୁ ବୋମା ବର୍ଷଣ ହେଇଥିଲା, ଗୁଳି ମାଡ଼ ମଧ୍ୟ ହେଇଥିଲା। ଯଦିଓ ସେ ଘଟଣାରେ ବର୍ତ୍ତି ଯାଇଥିଲେ, ସେଥିରେ ସମ୍ପୃକ୍ତ ଅଛନ୍ତି ଥିବା ପିଣ୍ଟୁ ପଟ୍ଟନାୟକ ବୋଲି ଏଫଆଇଆର ଦର୍ଜ ହେଇଛି। ତେଣୁ ପୋଲିସ ତାକୁ ପିଣ୍ଟୁ ଗିରଫ କରିଥିବା ଏକ ପ୍ରକାର ସୂଚନା ରହିଛି। କିନ୍ତୁ ଏ ଘଟଣାରେ ଦୁଇଟି ପର୍ଯ୍ୟାୟରେ ୧୧ ଜଣଙ୍କୁ ଗିରଫ କରିସାରିଛି ପୋଲିସ, ଆଉ ମାରଣା ଅସ୍ତ୍ର ମଧ୍ୟ ଜବତ ହେଇଛି। ଦୀର୍ଘ ମାସେ ହେଲା ପିଣ୍ଟୁ ପଟ୍ଟନାୟକକୁ ଖୋଜା ଚଲାଇଥିଲା। କାଲି ରାତିରେ କୁଆଡେ ଏସଡିପିଓ ଆସିକା ପିଣ୍ଟୁ ପଟ୍ଟନାୟକକୁ ଗିରଫ କରିଥିବା ପରେ ଏ ଘଟଣା ଯେତେବେଳେ ଗ୍ରାମରେ ପ୍ରକଟ ହେଲା, ସେତେବେଳେ ତାଙ୍କର ନିଜ ଗ୍ରାମର ଲୋକ, ସମର୍ଥକ, ଦଳୀୟ କର୍ମୀ ଏ ସମସ୍ତେ ଆସି ବର୍ତ୍ତମାନ ଥାନା ଆଗରେ ଘେରାଉ କରୁଛନ୍ତି, ସ୍ଲୋଗାନ ବି ଦଉଛନ୍ତି, ବିନା ସର୍ତ୍ତରେ ବିନା ବିଚାରରେ ତାଙ୍କୁ ଛଡାଯାଉ, ଏଭଳି ନାରା ମଧ୍ୟ ଦଉଛନ୍ତି ଥାନା ସମ୍ମୁଖରେ।
ଓକେ, ପୋଲିସ ଅଧିକାରୀଙ୍କ ତରଫରୁ କଣ ପ୍ରତିକ୍ରିୟା ଆସୁଛି, ସେମାନଙ୍କର କଣ କହିବା କଥା ଏ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ଯେତେ ଆଲୋଚନା ହେଲା ପରେ ପୋଲିସ ଏ ସମ୍ପର୍କରେ କିଛି ମୁହଁ ଖୋଲି, ଯାହା ଆମ ପାଖରେ ଗୋଟେ ସୂଚନା ରହିଛି ଯେ ଗଞ୍ଜାମ ଜିଲ୍ଲା ଏସପି କୁଆଡେ ଶେରଗଡ଼ ଥାନାକୁ ପରିଦର୍ଶନରେ ଆସୁଛନ୍ତି। ପରିସ୍ଥିତି ଅଣାୟତ୍ତ ହେବାର ଆଶଙ୍କା କରି ସେ ଆଲୋଚନା ପାଇଁ ଆସୁଛନ୍ତି। ବୁଝାସୁଝା ହବ ଯାହା ଅନୁମାନ ଆମେ କରୁଛୁ ଯେ ଜିଲ୍ଲା ଏସପି ଆସିଲା ପରେ ସବିଶେଷ ତଥ୍ୟ ଆମର ହସ୍ତଗତ ହବ।
ଓକେ, ପୂଜାସୁଜା କିଛି କରାଯାଉଛି କି? ସ୍ଥିତିକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ, କଣ ଚିନ୍ତା କରାଯାଉଛି?
ନିୟନ୍ତ୍ରଣ ମାନେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ଥାନା ଅଧିକାରୀ ମାନେ, ଆର ପୂର୍ବରୁ ଶେରଗଡ଼ ଥାନାରେ ଯୋଉମାନେ ମଧ୍ୟ ଅଧିକାରୀ ଥିଲେ ସେମାନେ ମଧ୍ୟ ଆଲୋଚନା କରୁଛନ୍ତି, ବିଭିନ୍ନ ଲୋକମାନଙ୍କ ସହିତ ଆଲୋଚନା ରଖୁଛନ୍ତି। ଯେମିତି ଏ ଯୋଉ ଆନ୍ଦୋଳନ, ଏଇ ଯୋଉ ବିକ୍ଷୋଭ ପ୍ରଶମିତ ହବ, ସେ ଲାଗି ଗୋଟେ ଆଲୋଚନା ଚାଲିଛି ବର୍ତ୍ତମାନ ସୁଦ୍ଧା।
ଓକେ, ଧନ୍ୟବାଦ ମନୋଜ ମୁନି, ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।